ମାଟିରେ ମିଶିଯାଇଛି ରୂପେଶ ଭଦ୍ରଙ୍କ ରଙ୍ଗଶାଳା। ଧର୍ମଶାଳା ବ୍ଲକ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ପୂର୍ବରୁ ମାଟିରେ ମିଶିଯାଇଛି ବହୁଚର୍ଚ୍ଚିତ ରଙ୍ଗଶାଳା। ଯେଉଁଠି ଦିନେ ନେତା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆସର ଜମୁଥିଲା, ଆଜି ସେହି କୋଠାରେ ବୁଲଡୋଜର ବୁଲୁଛି। ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ଅଭିଯୁକ୍ତ ରୂପେଶ ଭଦ୍ର ଏବେ ଜେଲରେ। ତେବେ ରୂପେଶଙ୍କ ସରପଞ୍ଚ ପତ୍ନୀ ମଧୁସ୍ମିତା ଓ ସମର୍ଥକମାନେ ଆଜି ରଙ୍ଗଶାଳା ଭଙ୍ଗକୁ ବିରୋଧ କରିବାରୁ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ରଙ୍ଗଶାଳାର ଶୋଭାବର୍ଦ୍ଧନ କରୁଥିବା ମୂଲ୍ୟବାନ ଆସବାବପତ୍ରକୁ ପଦାକୁ ବାହାର କରାଯିବା ପରେ ପ୍ରଶାସନ ନିର୍ଦ୍ଦେଶରେ ବୁଲଡୋଜର ଚଳାଇ ଏହାକୁ ଭାଙ୍ଗି ଦିଆଯାଇଛି। ସୂଚନା ଅନୁସାରେ, ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ବିବାଦୀୟ ରଙ୍ଗଶାଳାରେ ପିଓ ସ୍ମିତାରାଣୀଙ୍କ ଗତ ଅକ୍ଟୋବର 16 ତାରିଖରେ ରହସ୍ୟଜନକ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତାକୁ ଉଚ୍ଛେଦ କରିବା ପାଇଁ ଅକ୍ଟୋବର 24 ତାରିଖରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ନିର୍ଦ୍ଦେଶ ଦେଇଥିଲେ। ସ୍ମିତାରାଣୀର ମୃତ୍ୟୁର ରହସ୍ୟ ଏହି ରଙ୍ଗଶାଳାର ଚାରିକାନ୍ଥ ଭିତରେ ଲୁଚି ରହିଥିବାରୁ, ଏହାକୁ ଭାଙ୍ଗିଲେ ତଦନ୍ତରେ ବାଧା ଉପୁଜିବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କଠାରୁ ଅନୁମତି ଲୋଡ଼ାଯାଇଥିଲା। ସବୁଆଡୁ ସବୁଜ ସଂକେତ ମିଳିବା ପରେ ଗତକାଲି ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କୁ ରଙ୍ଗଶାଳା ଭାଙ୍ଗିବା ପାଇଁ ନୋଟିସ୍ ଦେଇଥିଲେ। ଆଜି ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡାଙ୍କ ନେତୃତ୍ୱରେ ରାଜସ୍ୱ କର୍ମଚାରୀ 3 ପ୍ଲାଟୁନ ପୋଲିସ ଫୋର୍ସ ସହିତ ରଙ୍ଗଶାଳା ନିକଟରେ ପହଞ୍ଚିବା ପରେ ରଙ୍ଗଶାଳା ଭଙ୍ଗକୁ ରୂପେଶଙ୍କ ପତ୍ନୀ ଓ ତାଙ୍କ ଭାଇ ରାଜେଶ ଭଦ୍ର ନେତୃତ୍ୱରେ ଶତାଧିକ ସମର୍ଥକ ବିରୋଧ କରିଥିଲେ। ମାତ୍ର ପ୍ରଶାସନର ଦୃଢ଼ ନିଷ୍ପତ୍ତି ନିକଟରେ ତାଙ୍କର ସ୍ୱର ତିଷ୍ଠି ପାରିନଥିଲା। ଶେଷରେ ବହୁ ଚର୍ଚ୍ଚିତ ରୂପେଶଙ୍କ ରଙ୍ଗଶାଳା 2ରୁ 3 ଘଣ୍ଟା ମଧ୍ୟରେ ଦୁଇଟି ବୁଲଡୋଜର ଓ ଜେସିବି ମେସିନ୍ ଦ୍ୱାରା ମାଟିରେ ମିଶାଇ ଦିଆଯାଇଥିଲା। ଯାଜପୁରରୁ ସୁଜିତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।